ମାନେ ଶୁଭ ସକାଳ। ତ ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି ଷ୍ଟେସନରେ। ଅଲରେଡ଼ି ଟିକେଟ୍ ବି ଅଲରେଡ଼ି କାଟି ଦେଇଛି, ଟିକେଟ୍ ବି ଅଲରେଡ଼ି କାଟି ଦେଇଛି। ତ 6:41 ହେଇଛି ବର୍ତ୍ତମାନ। ଟ୍ରେନ୍ ଅଛି 7:05ରେ ଆସିବ ଟ୍ରେନ୍। ତ ଆମେ ଯିବା, ବର୍ତ୍ତମାନ ଅଛି ଷ୍ଟେସନରେ ଆଉ ଦେଖିପାରୁଥିବେ ଆଉ। ତ ଏଇଠି ବସିବା, ତାପରେ ୱେଟ୍ କରିବା, ଟ୍ରେନ୍ ଆସିଲେ ଯିବା ଆଉ। ଏଇ ହେଲା କଥା ଆଉ। ଆଜି ଯାଉଛି ଘରକୁ, ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ରାଇଡ଼୍ ଟ୍ରେନ୍ରେ କରିବି। ତ ନା ଆମ 1 ନମ୍ବର ଲାଇନ୍କି ଯିବାକୁ ପଡ଼ିବ। ତ ଲିଫ୍ଟ ଦେଖୁଛ, ଲିଫ୍ଟ ଚାଲୁନି। ତ ଯାଉଛି 1 ନମ୍ବରକୁ ଯିବା, ସେପଟେ ଆସି ଟ୍ରେନ୍ ଲାଗିବ। ତ ସେଠି ଯେତେବେଳେ ଟ୍ରେନ୍ ଲାଗିବ ତ ସେଠି ଯିବା, ସେଠି ବସିବା, ଟ୍ରେନ୍ ଆସିବ। 7:05ରେ ଅଛି ଟ୍ରେନ୍, ଯିବା ସେ ଟ୍ରେନ୍ରେ ଆଉ। ତ ବର୍ତ୍ତମାନ ଯିବା ସେପଟକୁ ଆଉ। ମୁଁ କେବେ ଆସିନଥିଲି ଟ୍ରେନ୍ରେ କେବେ, ଫାଷ୍ଟ ରାଇଡ଼୍ ଇନ୍ ଟ୍ରେନ୍। ସମସ୍ତେ ଚଢ଼ିବେ ଆଉ ଟ୍ରେନ୍ରେ ଆଉ। ଏବେ ଟ୍ରେନ୍ ଆସୁଛି, ଦେଖୁଥିବେ କେତେ ଲୋକ। ତ ଟ୍ରେନ୍ ଆସୁ, ଯିବା ଆଉ। ବର୍ତ୍ତମାନ ଏବେ ଟ୍ରେନ୍ରେ ପହଞ୍ଚିଛୁ, ଅଛନ୍ତି ତ ବସିଥାନ୍ତୁ ସିଟ୍ରେ, ଯେଉଁଟା ଲୋକ ଆଉଛନ୍ତି ନା ଭୟଙ୍କର ଲୋକ, ତ ସେଇଠିରେ ବସିବା ଅପେକ୍ଷା ତାଠୁ ଭଲ ଏଠି ଠିଆ ହେଇକି ପବନ ଖାଇକି ଯିବାଟା ବେଷ୍ଟ ହେବ ମୁଁ ଜାଣିବା। ତ ସେଥିପାଇଁ ଯିବା ଆଉ। ତ ଅଧା ବାଟରୁ ବସିଯିବା, ସେଇଠି ମିଳିଯିବ ଆଉ। ପାସେଞ୍ଜର ଟ୍ରେନ୍ ତ ସେଇଆ ହେବ ଆଉ। ତ ଟ୍ରେନ୍ ଛାଡ଼ିଲା ବେଳକୁ ଭିଡ଼ିଓ ପୁରା ଚିଲିକା ନା। ଏଇଟା ସ୍ଲୋ କରୁଥିଲା କ'ଣ? ପାହାଡ଼ କେଜାଣି କହିହେବନି। ବର୍ଷା ଟୋଟାଲି ଚିଲିକା ଭ୍ୟୁ ରହିଲା, ପୁରା ଚିଲିକା ଭ୍ୟୁ ଟୋଟାଲି ପୁରା ଚିଲିକା ନା। ଆଉଠୁ ଆଉ ଭଲ ଆସିବନି ଏତିକି ନା। ଆଉ ଚିଲିକା କର ଆଉ। କଫି ଚା। ତ ବର୍ତ୍ତମାନ ଦେଖୁଥିବେ ପୁରା ଚିଲିକା ହ୍ରଦ ସାଇଡ଼୍ରେ ବର୍ତ୍ତମାନ ଆମେ ଯାଉଛୁ। ଟ୍ରେନ୍ ଆସିଲେ ଗୋଟେ ଫାଇଦା ନା, ଚିଲିକା ଦେଖିବା ପାଇଁ ବହୁତ ଦେଖାଯିବ କ୍ଲିୟର ଟୋଟାଲି। ଯେତେବେଳେ ଆସିବ ଟ୍ରେନ୍ ଆସିବ, ମାଛ ଧରିବା ମାନେ ଜାଲ ପକାଉଛନ୍ତି ନା, ପାଣି ଅଳ୍ପ ଥିବ ବୋଧେ ଆଉ। ବର୍ଷା ପାଗରେ ଏତେ ଆସୁନି, ଖରା ଫରା ହେଇଥିଲେ ଟିକେ ଭଲ କ୍ୟାମେରା ହେଇଥାନ୍ତା। ବର୍ତ୍ତମାନ ଏବେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଛୁ, ବସୁଛୁ ଟ୍ରେନ୍
ପାସ୍ ପରା, ପାସ୍ ଟି ପାସ୍ ପରା, ପାସ୍ ଟି।
ନା, ଆଉ କ'ଣ ଯିବି, ଥାଉ। ବର୍ତ୍ତମାନ ପହଞ୍ଚି ଯାଇଛୁ ଆଉ ଘଣ୍ଟା ଖଣ୍ଡେ ଲାଗିବ କଟକରେ ପହଞ୍ଚିଲା ବେଳକୁ।
ଏଇଟା ହେଲା କାଠଯୋଡ଼ି, ଏଇଟା ହେଲା କାଠଯୋଡ଼ି ବ୍ରିଜ୍, ଦେଖିପାରୁଥିବେ। ତ ସେପଟେ ହାଇକୋର୍ଟ ଦେଖିପାରୁଥିବେ, ଦେଖାଯାଉଥିବ। ଷ୍ଟେସନ ପଳାଇଲା, ତ ଆମେ ଏବେ ଓହ୍ଲେଇବା ଗାଡ଼ି ଠିଆ ହେଲେ।
ମତେ ଖାଲି ଡାକିଦେବୁ।
କଟକ ଷ୍ଟେସନ ଆସିଗଲା।
ବାପା
ରଖରେ ଭାଇ, ଆଉ କେତେ ବାଟ ଗାଡ଼ି ନେବ? ସେପଟ ଓହ୍ଲେଇବା ନା। ତ ବର୍ତ୍ତମାନ ପହଞ୍ଚିଗଲୁ କଟକ ଷ୍ଟେସନରେ। ତ ବର୍ତ୍ତମାନ ଆମେ ଯିବା, ଗଲେ ଦୁଇଟା କ'ଣ ଖାଇନି, ଆଉ ସକାଳ 7ଟାରୁ ଆଇଛୁ, ତ ଖାଇଦେଇ ଯିବା। ଆଉ ଆସିକି ଯାଉଛୁ ଏବେ ସେପଟକୁ, ତ ସେପଟେ ରୋଡ଼ ଦେଖିବୁ, କ'ଣ ଦୁଇଟା ଖାଇଦେଇ ତାପରେ ଯିବା। ଆଉ ତ ଗଲାବେଳକୁ ଦେଖୁଛି। ଆଉ ଭାଇ ବୋରିଂ ଟୋଟାଲ୍ ହେଇଯାଇଛୁ, ଆଉ ଗଲେ କ'ଣ ଦୁଇଟା ଖାଇଦେବୁ, ଭୋକ ବି ଜୋରସୋର କଲାଣି। ତ ଗଲା ପରେ ଖାଇସାରିକି କଥା ହେବା। ତ ବର୍ତ୍ତମାନ ଆମେ କଟକ ଓମ୍ପିରେ, ତ ବର୍ତ୍ତମାନ ଆସିଛି ଏଠି ଯେ ଜଳଖିଆ ଖାଇଦେବୁ। ଦେଖିପାରୁଥିବେ ଏଇଟା କଟକ ଓମ୍ପି, ଓମ୍ପି ଛକ ଏଇଟା। ତ ଏଠି ଟିକେ ଖାଇଦେଇ ଯିବା। ଆଉ ଭୋକ ଜୋରସୋର ଲାଗିଲାଣି, 7ଟାରୁ ଉଠିକି ଆଇଛୁ, ଆଉ ଖାଇନୁ। ତ ମାଂସ ଅଲରେଡ଼ି ଖାଇଲେ, ତ ମୁଁ ଯାଇକି ଖାଇବି ଅବିକା। ଆଉ କଟକରୁ ଆସି ପହଞ୍ଚିଗଲି ଘରେ, ପହଞ୍ଚି ବହୁତ ଟାୟାର୍ଡ଼ ହେଇଥିଲି, ଆସିଲି ରେଷ୍ଟ କଲି। ରେଷ୍ଟ କରିସାରିଲା ପରେ ବର୍ତ୍ତମାନ ଆସିଛି ଇଆଡ଼େ। ଏଇଠି ତ ବ୍ଲଗ୍ ଏଣ୍ଡ କରି ଆପଣମାନେ ଅଲରେଡ଼ି ଦେଖିଥିବେ। ତିନି ଯେତେ ଭିଡ଼ିଓ ସବୁ ବନାଉଛି ସବୁ ଜାଗା ଏଇଠି ହିଁ ଏଣ୍ଡ କରୁଛି, ତ ଆସିବାକୁ ପଡ଼ିଲା ଏଇଠି ଏଣ୍ଡ କରିବା ପାଇଁ। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ଆଶା କରୁ ବ୍ଲଗ୍ଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହଁ, ଭିଡ଼ିଓ ଟୋଟାଲ୍ ତିନିଟା ପାର୍ଟ କରି ପକେଇବି, ଗୋଟେ ପାର୍ଟରେ, ସେକେଣ୍ଡ ପାର୍ଟ, ଲାଷ୍ଟ ପାର୍ଟରେ ଏଇଟା ପଡ଼ିବ। ତା ଦୁଇଟା ଭିଡ଼ିଓ ଯେଉଁ ଦୁଇଟା ପାର୍ଟ ବନେଇ ଦେଇଦେବି, ତ ଆପଣମାନେ ଏଠି ଦେଖିଦେବେ, ତାପରେ ଠିକ୍ ବୁଝିପାରିବେ ମୁଁ କେଉଁଠି ଭିଡ଼ିଓ ବନେଇଲି, କେଉଁଠୁ କ'ଣ ହେଲା, ସବୁ ଅଲରେଡ଼ି ଆପଣମାନେ ଅଲରେଡ଼ି ଜାଣିଦେବେ ଡିଟେଲ୍। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
ଗୋରି ନାଚ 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 ନାଚ।